ଆଜି ଓ ଆସନ୍ତାକାଲି 2 ଦିନ ଧରି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିରରେ ଆସନ୍ତାକାଲି ପାଳିତ ହେବ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବାୟତ ବାସୁଙ୍ଗା ପାଟରେ ରାକ୍ଷୀ ସହିତ ଗୁଆମାଳ ପ୍ରସ୍ତୁତ କରିଥିବା ବେଳେ ଆସନ୍ତାକାଲି ଶ୍ରୀମନ୍ଦିରକୁ ଯିବ। ସେପଟେ ପୁରୀ ନରେନ୍ଦ୍ର କୋଣସ୍ଥିତ ଉତ୍କଳ ବାଳାଶ୍ରମରେ ବେଶ ଉତ୍ସାହର ସହିତ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି।
ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ଓ ପ୍ରେମର ପ୍ରତୀକ ହେଉଛି ରାକ୍ଷୀ। ଆଜିର ଦିନରେ ଭଉଣୀର ସମ୍ମାନ ରକ୍ଷାର ସଂକଳ୍ପ ନିଏ ଭାଇ। ତେବେ ଆଜି ଓ ଆସନ୍ତାକାଲି 2 ଦିନ ଧରି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିରରେ ଆସନ୍ତାକାଲି ପାଳିତ ହେବ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ବଳଭଦ୍ର ଜନ୍ମ ସହ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ ବାନ୍ଧିବେ ରାକ୍ଷୀ। ଏଥିପାଇଁ ପାଟରା ବିଷ୍ଣୋଇ ସେବାୟତ ବେଶ୍ ନିଷ୍ଠା ଓ ଭକ୍ତିର ସହ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ରଙ୍ଗ ବେରଙ୍ଗର ବାସୁଙ୍ଗା ପାଟରେ ପାଟରା ବିଷ୍ଣୋଇ ବଳଭଦ୍ରଙ୍କ ପାଇଁ ବାଇଗଣୀ ଓ ନୀଳ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଦୁଇଟି ଲେଖାଏଁ ରାକ୍ଷୀ ସହ ଚାରିଗୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରିଛନ୍ତି।
ବିଶ୍ୱର ବୃହତ୍ତମ ରାକ୍ଷୀ ବଳିଆର ଭୁଜ ବା ଦୁଇ ଦୁଇ ଭୁଜ ମହାବାହୁରେ ମହାପ୍ରଭୁଙ୍କର ବନ୍ଧନ କରାଯିବ। ଚାରୋଟି ରାକ୍ଷୀ ବାନ୍ଧିବେ ସିଏ, ବଡ଼ ଠାକୁରଙ୍କର ଦୁଇଟି ଏବଂ ଜଗନ୍ନାଥଙ୍କର ଦୁଇଟି ଏବଂ ତା ସହିତ ଗୁଆମାଳ। ତେଣୁ ଏ ନୀତିକାନ୍ତି ଗୁଡ଼ିକ ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
କାଲି ମଧ୍ୟ ମହାପ୍ରଭୁ ପାଳନ କରିବେ ଗୁରୁବାର ଦିନ, ସେଥିପାଇଁ ଆମେ ମଧ୍ୟ ନିଶ୍ଚିତ ଭାବରେ ପାଳନ କରିବା। ଆଉ ସମସ୍ତଙ୍କ କଥା ଭୁଲିଯିବା ଆଜ୍ଞା, ସବୁ କଥା ଭୁଲି ଯାଆନ୍ତୁ, ସବୁ କଥା ମିଥ୍ୟା, କିନ୍ତୁ ମହାପ୍ରଭୁ ହେଉଛନ୍ତି ସତ୍ୟ, ଜଗତର ସତ୍ୟ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତାଙ୍କୁ କେନ୍ଦ୍ରିତ କରି ଆମେ ସମସ୍ତ କଥା ପାଳନ ହୋଇଥାଏ।
ସେପଟେ ପୁରୀ ନରେନ୍ଦ୍ରକୋଣ ସ୍ଥିତ ଉତ୍କଳ ବାଳାଶ୍ରମରେ ବେଶ୍ ଉତ୍ସାହର ସହ ପାଳନ ହୋଇଛି ରକ୍ଷାବନ୍ଧନ ଉତ୍ସବ। ବାଳାଶ୍ରମରେ ଅନାଥ ପିଲାମାନେ ଯେଉଁଭଳି ନିଜ ଭାଇ କି ଭଉଣୀ ନଥିବା ଅନୁଭବ ନ କରନ୍ତୁ, ସେହି ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଥାଏ। ରୋଟାରୀ କ୍ଲବ ପୁରୀ ସାଗର ପକ୍ଷରୁ ପିଲାମାନଙ୍କୁ ରାକ୍ଷୀ ମିଠା ଯୋଗାଇ ଦିଆଯାଇଥିଲା। ପିଲାଙ୍କ ଓଠରେ ଟିକେ ହସ ଫୁଟାଇବା ପାଇଁ Rotary Club of Puri Sagar ପକ୍ଷରୁ ଗତ 10 ବର୍ଷ ହେବ ଉତ୍କଳ ବାଳାଶ୍ରମ ପିଲାମାନଙ୍କୁ ନେଇ ରକ୍ଷାବନ୍ଧନ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ରାକ୍ଷୀ ବନ୍ଧା ପରେ ମିଠା ଖୁଆଇ ବାଳାଶ୍ରମର ଅନ୍ତେବାସୀ ରକ୍ଷାବନ୍ଧନ ଉତ୍ସବକୁ ବେଶ୍ ଆନନ୍ଦରେ ପାଳନ କରିଛନ୍ତି।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆମେ ଆମ ଭାଇଙ୍କୁ ସୁରକ୍ଷା ଦେବା ପାଇଁ ବା ସିଏ ଆମକୁ ସୁରକ୍ଷା ଦେବା ପାଇଁ ଆମେ ତାଙ୍କୁ ରାକ୍ଷୀ ବାନ୍ଧିଥାଉ ଏବଂ ସେଇ ରାକ୍ଷୀ ରାକ୍ଷୀ ପୂର୍ଣ୍ଣିମା ନାମରେ ପରିଚିତ ହୋଇଛି। ଆଜି ହେଉଛି ବଳଭଦ୍ରଙ୍କର ଜନ୍ମ ଦିବସ। ଶ୍ରୀମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପଳାଯିବ, କିନ୍ତୁ ଆଜି ନ ହେଇକି କାଲି ପଳାଯିବ। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇମାନଙ୍କ ହାତରେ ଆମେ, ସେମାନେ ଆମକୁ ପ୍ରୋଟେକ୍ଟ ଦେବେ ବା ଆମେ ତାଙ୍କୁ ରକ୍ଷା କରିବା ପାଇଁ ଆମେ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛୁ, ଯାହାକୁ ରକ୍ଷାବନ୍ଧନ କୁହାଯାଏ। ଆଜି ମନ୍ଦିରରେ ବଳଭଦ୍ରଙ୍କ ଜନ୍ମଦିନ ଥିବ, କିନ୍ତୁ ସେମାନେ ଆଜି ନ ବାନ୍ଧିକି କାଲି ବାନ୍ଧିବେ। ଆଉ ଆମେ ବିଧି ଅନୁସାରେ ବା ନିୟମ ଅନୁସାରେ 11ଟା ପରଠୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଛୁ।
ଆଜି ସବୁଆଡ଼େ ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଥିବା ବେଳେ ବିଧି ଓ ପରମ୍ପରା ଅନୁଯାୟୀ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ର ଜନ୍ମନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।